ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି MA ଓଡ଼ି 9, ଯାହାକି ତୃତୀୟ ସେମିଷ୍ଟାରର ଆସାଇନମେଣ୍ଟ, ତାର ଉତ୍ତର ସମ୍ପୂର୍ଣ୍ଣ ଭାବରେ ପାଇଯିବା। ପୁରା ଠିକ୍ ଉତ୍ତର ପାଇବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବହୁତ ଉପଯୋଗୀ। ଦେଖନ୍ତୁ, 1 ନମ୍ବର କରେ ରହିଛି, ସମ୍ପାଦନା କାହାକୁ କୁହାଯାଏ? ଉତ୍ତର ହେଲା, କୌଣସି ଲିଖିତ, ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖୁଥାଏ, ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା, ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜ୍ଜୀକରଣ ପ୍ରକ୍ରିୟାଟିକୁ ସମ୍ପାଦନା କୁହାଯାଏ। ସମ୍ପାଦନା କହିଲେ ଆମେ ସଂଶୋଧନ, ସଂକ୍ଷିପ୍ତୀକରଣ, ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନକାମୀ କର୍ମର ଅଭିକ୍ରିୟାକୁ ବୁଝିଥାଉ। ସମ୍ପାଦନା ପ୍ରକ୍ରିୟା ସଠିକ୍ ନିରୂପିତ ହେଲେ ଲେଖକ ଓ ସମ୍ପାଦକଙ୍କ ମିଳିତ ଚେଷ୍ଟାରେ ତ୍ରୁଟିଶୂନ୍ୟ ରଚନାଟିଏ ସର୍ବସାଧାରଣ ସମ୍ମୁଖକୁ ବାହାରି ଆସେ। ସମ୍ପାଦନାର ମୂଳ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ରୁଚି ସମ୍ପନ୍ନ ତତ୍ତ୍ୱ ତଥ୍ୟକୁ ସମଚେତନଶୀଳ ପାଠକ ଦର୍ଶକଙ୍କ ନିକଟରେ ଉପଯୁକ୍ତ ଭାବରେ ପରିବେଷଣ କରିବା। ତାପରେ ରହିଛି ଖ ନମ୍ବର। ଖ ନମ୍ବରରେ ଅଛି, ଏକ ସମ୍ବାଦ ସଂସ୍ଥାର ଉପସମ୍ପାଦକଙ୍କ କେଉଁ ସବୁ ଗୁଣାବଳୀ ରହିଥିବା ଆବଶ୍ୟକ? ଉତ୍ତର ହେଲା, ସମ୍ବାଦ ସଂସ୍ଥା ହେଉଛି ଗଣମାଧ୍ୟମର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏହି ସଂସ୍ଥାରେ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ନିୟୋଜିତ କରାଯାଇଥାଏ। ସେହି କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉପସମ୍ପାଦକମାନଙ୍କର କାର୍ଯ୍ୟର ଗୁରୁତ୍ୱ ମଧ୍ୟ ଯଥେଷ୍ଟ। ଗୋଟିଏ ସିଫ୍ଟ ବା ସମୟ ନିର୍ଘଣ୍ଟ ମଧ୍ୟରେ 8ରୁ 10 ଜଣ ଉପସମ୍ପାଦକ କାର୍ଯ୍ୟ କରିଥାନ୍ତି। ଏକ ବ୍ରିଟିଶ ଦୈନିକ ସମ୍ବାଦପତ୍ରରେ 20ରୁ 30 ଜଣ ଡେସ୍କରେ ଥାଆନ୍ତି। ତେବେ ଉପସମ୍ପାଦକଙ୍କର ଗୁଣାବଳୀ ଗୁଡ଼ିକ ହେଲା, ଭାଷାରେ ଦଖଲ। ଜଣେ ଉପସମ୍ପାଦକଙ୍କର ଭାଷାରେ ଦଖଲ ରହିବା ନିହାତି ଆବଶ୍ୟକ, ଯେଉଁ କ୍ଷେତ୍ରରେ ସେ କାର୍ଯ୍ୟ କରିଥାନ୍ତି। ତାପରେ ଦ୍ୱିତୀୟରେ ରହିଛି ଆତ୍ମବିଶ୍ୱାସ। କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇବା ପାଇଁ ଉପସମ୍ପାଦକଙ୍କ ନିକଟରେ ପ୍ରଚୁର ଆତ୍ମବିଶ୍ୱାସ ରହିବା ଦରକାର। ତୃତୀୟ କଥା ହେଲା ନିର୍ଣ୍ଣୟ। ଜଣେ ଉପସମ୍ପାଦକ ନିଶ୍ଚିତ ଭାବରେ ଜଣେ ଉତ୍ତମ କର୍ମଚାରୀ ହୋଇଥିବେ। ଠିକ୍ ସମୟରେ ସେ ପ୍ରକାଶଯୋଗ୍ୟ ସମ୍ବାଦ ଓ ଘଟଣାବଳୀ ଚୟନ କରିପାରୁଥିବେ। 4 ନମ୍ବର ନିୟନ୍ତ୍ରଣ। ସମ୍ପାଦନା ଦାୟିତ୍ୱକୁ କାନ୍ଧରେ ବହିବା ଜଣେ ସମ୍ପାଦକ ନିଶ୍ଚିତ ରୂପେ ସେତିକି ପରିପକ୍ୱ ହେବା ଆବଶ୍ୟକ। ସମ୍ବେଦନଶୀଳ ପ୍ରସଙ୍ଗକୁ ସେ ନିୟନ୍ତ୍ରଣ କରିପାରୁଥିବେ। ତାପରେ ରହିଛି ଗ ନମ୍ବର ପ୍ରଶ୍ନ। ଗରେ ରହିଛି, ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ ଘଟିଲେ କି ଅସୁବିଧା ହୁଏ? ଉତ୍ତର ହେଲା, ଦୀର୍ଘ ସମୟ ଧରି ନକଲ କରୁଥିବାରୁ ଅନ୍ୟମନସ୍କତା ହେତୁ ନକଲକାର ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ କରି ଲେଖିଦେଇଥାନ୍ତି, ଯଦ୍ୱାରା ପଦର ଅର୍ଥ ପ୍ରକାଶରେ ବାଧା ସୃଷ୍ଟି ହୋଇଥାଏ। ଯଥା, ବିନିମୟ ଶବ୍ଦଟି ବର୍ଣ୍ଣ ବିପର୍ଯ୍ୟୟ ହୋଇ ଯଦି ବିନିୟମ ଲେଖାଯାଏ, ତେବେ ଏହାର ଅର୍ଥ କିପରି ବ୍ୟାହତ ହେଉଛି ତାହା ସହଜଲବ୍ଧ। ଆହୁରି ବର୍ଣ୍ଣ ବିପର୍ଯ୍ୟୟ ଘଟିଲେ ଅର୍ଥଗତ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହୁଏ। ବର୍ଣ୍ଣ ଅଶୁଦ୍ଧି ହେଲେ ସମଗ୍ର ସାହିତ୍ୟକୁ ତାହା ବିପର୍ଯ୍ୟୟ କରିପକାଏ। ତାପରେ ରହିଛି ଘ। ଘରେ ଅଛି, ପୁସ୍ତକ ପରମ୍ପରା ଦୀର୍ଘକ୍ରମ ବିକାଶ ପ୍ରେକ୍ଷାପଟରେ ପୁସ୍ତକକୁ ସାଧାରଣତଃ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ପୁସ୍ତକର ସୃଷ୍ଟି ଉତ୍ସ ଓ ଜନସାଧାରଣରେ ଏହାର ଆବେଦନକୁ ଆକଳନ କଲେ ପୁସ୍ତକର ଏକ ଦୀର୍ଘ କ୍ରମବିକାଶ ଆମେ ଦେଖିବାକୁ ପାଉ। ସାମ୍ପ୍ରତିକ ପ୍ରେକ୍ଷାପଟରେ ପୁସ୍ତକକୁ ସାଧାରଣତଃ ଚାରିଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା। 1, ଲୌକିକ କଥିତ ପୁସ୍ତକ, ଯାହାକୁ ଇଂରାଜୀରେ ଓରାଲ ବୁକ୍ କୁହାଯାଏ। 2, ଖୋଦିତ ପୁସ୍ତକ, ଯେଉଁଟାକି ତାଳପତ୍ର, ଭୂର୍ଜପତ୍ର ଇତ୍ୟାଦି, ଯାହାକୁ ଇଂରାଜୀରେ ଇନସ୍କ୍ରିପ୍ଟେଡ଼ ବୁକ୍ କୁହାଯାଏ। 3, କାଗଜ ଛପା ବହି, ଯାହାକୁ ପ୍ରିଣ୍ଟେଡ଼ ବୁକ୍ କୁହାଯାଏ। 4, ବୈଦ୍ୟୁତିକ ପୁସ୍ତକ, ଇଂରାଜୀରେ ଯେଉଁଟାକି ଇ ବୁକ୍। ତେବେ ସଭ୍ୟତାର ବିକାଶର ପ୍ରଥମ ପର୍ଯ୍ୟାୟରେ ଭାବାନୁଗ୍ରାହୀ ଭାଷାର ବ୍ୟବହାର ମୌଖିକ ପରମ୍ପରା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବିଶ୍ୱର ମହାକାବ୍ୟିକ ପରମ୍ପରାର ଆଦ୍ୟ ନିଦର୍ଶନ ରୂପେ ଏହି ମୌଖିକ ପରମ୍ପରାର ସାଂସ୍କୃତିକ ବୈଶିଷ୍ଟ୍ୟକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଏହା ସହିତ ଜଡ଼ିତ ରହିଛି ମାନବୀୟ ଭାବନାର ପରିପ୍ରକାଶର ଅସ୍ମିତାବୋଧ। ରେ ରହିଛି, ଷ୍ଟାଇଲ୍ ସିଟ୍ କହିଲେ କ'ଣ ବୁଝ? ଏହା କିଏ ପ୍ରସ୍ତୁତ କରିଥାନ୍ତି? ଉତ୍ତର ହେଲା, କେତେକ ନିୟମାବଳୀକୁ ନେଇ ଷ୍ଟାଇଲ୍ ସିଟ୍ ବା ଷ୍ଟାଇଲ୍ ବୁକ୍ ହୋଇଥାଏ। ଷ୍ଟାଇଲ୍ ବୁକ୍ ବା ଷ୍ଟାଇଲ୍ ସିଟ୍ ଗୋଟିଏ ନୁହେଁ, ବରଂ ଏକାଧିକ ଉପାୟରେ ଖବରକାଗଜ ଶୀର୍ଷପଥ ପ୍ରଦର୍ଶକର ଭୂମିକା ନେଇଥାଏ। ନ୍ୟୁଜ୍ ଡେସ୍କକୁ ଏହା ଏକ ଲାଇନରେ ରଖିଥାଏ। ଖବରକାଗଜକୁ ସମରୂପେ ପ୍ରଦାନ କରିଥାଏ ଷ୍ଟାଇଲ୍ ବୁକ୍। ଏହାକୁ ସୁସଙ୍ଗତ ଏବଂ ବିଶ୍ୱସନୀୟ କରିଥାଏ ଷ୍ଟାଇଲ୍ ବୁକ୍। ଭାଷା ବ୍ୟବହାର କ୍ଷେତ୍ରରେ ମଧ୍ୟ ନିୟମିତ ରହିଥାଏ। ନ୍ୟୁଜ୍ ରୁମ୍ରେ ସପ୍ତାହର ନିର୍ଦ୍ଦିଷ୍ଟ ଦିନ ପାଇଁ ପ୍ରତି ପେଜ୍ ନିମନ୍ତେ ସ୍ୱତନ୍ତ୍ର ଷ୍ଟାଇଲ୍ ସିଟ୍ ଥାଏ। ଏହି ଷ୍ଟାଇଲ୍ ସିଟ୍ ଅନୁସାରେ ଲେଖା ବା ଖବର ଗୁଡ଼ିକ ପେଜ୍ ଲେଆଉଟ୍ ତଥା ସ୍ପ୍ରେଡ଼ସିଟ୍ରେ ଅବସ୍ଥାପିତ କରାଯାଇଥାଏ। ଷ୍ଟାଇଲ୍ ସିଟ୍ ଅନୁସାରେ କିପରି ପେଜ୍ ଲେଆଉଟ୍ କରିବେ, ସେଥିରେ ଏଠାରେ ଆପଣ ଏକ ଛୋଟ ଆକ୍ଟିଭିଟି ମଧ୍ୟ କରିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭିଡ଼ିଓ ମାଧ୍ୟମରେ ଉତ୍ତର ଲେଖିବା ପାଇଁ ଅସୁବିଧା ହେଉଛି, ତେବେ MA ଓଡ଼ି 9, 10, 11, 12 ତିନୋଟି ଯାକର ଏ ତୃତୀୟ ସେମିଷ୍ଟାରର ଉତ୍ତର ଯଦି ପାଇବାକୁ ଚାହୁଁଛନ୍ତି, PDF ମାଧ୍ୟମରେ ଅଳ୍ପ ପରିଶ୍ରମରେ ଯଦି ଆପଣମାନେ ଲେଖିବାକୁ ଚାହୁଁଛନ୍ତି, ତେବେ ପେପର ପ୍ରତି 50 ଟଙ୍କା କିମ୍ବା ଚାରୋଟି ପେପରରେ 180 ଟଙ୍କା ଦେଇ ଆପଣମାନେ MA ଓଡ଼ି 9, 10, 11, 12ର ସବୁକିଛି ଉତ୍ତର ମଧ୍ୟ ପାଇପାରିବେ। ତେବେ ଆଉ ଯଦି ଭିଡ଼ିଓଟିରେ ଠିକ୍ ଭାବରେ ଆପଣ ଲେଖିପାରୁଛନ୍ତି, ତେବେ କୌଣସି ଆବଶ୍ୟକତା ନାହିଁ। ତାହେଲେ ଆସନ୍ତୁ ଆଲୋଚନା କରିବା ବିଭାଗ ଖ। ନମ୍ବର 2ରେ ରହିଛି, ସମ୍ପାଦନାର କେତୋଟି ସ୍ତର ରହିଥାଏ ଓ କ'ଣ କ'ଣ? ଉତ୍ତର ହେଲା, କୌଣସି ଲିଖିତ, ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖୁଥାଏ, ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା, ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜ୍ଜୀକରଣ ପ୍ରକ୍ରିୟାଟିକୁ ସମ୍ପାଦନା କୁହାଯାଏ। ତେବେ ସମ୍ପାଦନାର ସ୍ତର ହେଲା, ପ୍ରତ୍ୟେକ କାର୍ଯ୍ୟ ଭଳି ସମ୍ପାଦନାର ମଧ୍ୟ ବିବିଧ ସ୍ତର ରହିଛି। ସେଗୁଡ଼ିକ ହେଲା, ପ୍ରଥମ ସ୍ତରରେ ବିଷୟବସ୍ତୁ ବର୍ଣ୍ଣନା। ଏ କ୍ଷେତ୍ରରେ ଦେଖିବାକୁ ହେବ ଯେ ଲେଖାଟିର ପ୍ରଦତ୍ତ ତଥ୍ୟ, ନାମ, ଘଟଣା ଆଦି ଯେଭଳି ନିର୍ଭୁଲ ଏବଂ ତଥ୍ୟ ସମ୍ବଳିତ ହୋଇଥିବ। ଦ୍ୱିତୀୟ ସ୍ତର ହେଲା ଗଠନ ବିଧି। ସମ୍ପାଦନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଦତ୍ତ ଜ୍ଞାତବ୍ୟ ବିଷୟ କ୍ରମାନୁଯାୟୀ ପରିବେଷିତ ହେଉଥିବ। ତୃତୀୟ ସ୍ତର ହେଲା ଶୈଳୀ ସମ୍ପାଦନା। ଉପସ୍ଥାପିତ ବିଷୟଟିର ଶୈଳୀ ନିତାନ୍ତ ଭାବରେ ସରଳ ଶୈଳୀ ସର୍ବସ୍ୱ ହୋଇଥିବ। ଉପସ୍ଥାପନା ଶୈଳୀ ଯେତେ ସରଳ, ପରିଚ୍ଛନ୍ନ ଏବଂ ଚେତନା ଉଦ୍ରେକୀ ହୋଇଥିବ, ସେତେ ଭଲ। ଚତୁର୍ଥ ସ୍ତର ହେଲା ଉପସ୍ଥାପନା ସମ୍ପାଦନା। ଯେକୌଣସି ବିଷୟ ସମ୍ପାଦନା କାଳରେ ଭୁଲ ତ୍ରୁଟି ପ୍ରତି ସଚେତନ ହେବା ଆବଶ୍ୟକ। ସମ୍ପାଦନାର ଚତୁର୍ଥ ସ୍ତରରେ ପହଞ୍ଚିଲା ବେଳକୁ ଲେଖାଟିର ଭୁଲ ତ୍ରୁଟି ଏବଂ ଉପସ୍ଥାପନା ବୈଷମ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବା ଆବଶ୍ୟକ। ଖରେ ରହିଛି ପୋଥିର ପାଠଭେଦ ଓ ପାଠ ବିକୃତିରେ ମିଶ୍ରଣ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ତାର ସୂଚନା ପ୍ରଦାନ କର। ତାର ଉତ୍ତର ହେଲା, ପାଠଭେଦ ସାଧାରଣତଃ ଅରକ୍ଷିତ ପୋଥିରେ ଦେଖାଯାଏ ଏବଂ ସେଇ ପାଠଭେଦ ଘଟେ ନାନା ଧରଣର ପାଠ ବିକୃତି ବା ପାଠ ବିଚ୍ୟୁତିରୁ। ବିଶ୍ଳେଷଣ କରିଲେ ଏହି ପାଠ ବିକୃତି ମଧ୍ୟ ମୋଟାମୋଟି ଚାରୋଟି ଧାରା ଲକ୍ଷ୍ୟ କରାଯାଏ। ସେଗୁଡ଼ିକ ହେଲା ବିପର୍ଯ୍ୟୟ, ବର୍ଜନ, ସଂଯୋଜନ ଏବଂ ମିଶ୍ରଣ। ପ୍ରଶ୍ନାନୁସାରେ ମିଶ୍ରଣ ହେଉଛି ପାଠ ବିଚ୍ୟୁତିର ଏକ ସାଧାରଣ ଦ୍ୱନ୍ଦ୍ୱ।
ଅନେକ ସମୟରେ ଲିଖନକାର ଆଗରେ ଏକାଧିକ ପାଠ ସମ୍ବଳିତ ଅନେକ ଗୁଡ଼ିଏ ଆଦର୍ଶ ପୋଥି ଥିଲେ ସେ ବିଭିନ୍ନ ପୋଥିର ବିଭିନ୍ନ ପାଠ ଇଚ୍ଛାନୁସାରେ ଗ୍ରହଣ, ବର୍ଜନ, ପରିବର୍ତ୍ତନ କରି ଗୋଟିଏ ମିଶ୍ର ପାଠ ଗ୍ରହଣ କରେ। ଏଇ ମିଶ୍ର ପାଠ ଗ୍ରହଣ କରିବା ପଛରେ କୌଣସି ଯୁକ୍ତି ବା ସଚେତନ ବିଚାର ବୁଦ୍ଧି କାମ କରିନଥାଏ। ପାଠ ନିର୍ବାଚନର ପଛରେ ତାର ସ୍ୱେଚ୍ଛାଚାର ହିଁ ପ୍ରଧାନ କାରଣ। ସେଥିପାଇଁ ଏଇ ପାଠ ପ୍ରାୟ ବିକୃତ ଏବଂ ମୂଳଠାରୁ ଅନେକ ଦୂରବର୍ତ୍ତୀ। ଏଇ ଧରଣର ପାଠକୁ କୁହାଯାଏ ମିଶ୍ର ପାଠ। ମିଶ୍ର ପାଠର ମୂଳ ପାଠ ନିର୍ଦ୍ଧାରଣ କରିବା ଖୁବ୍ କଠିନ। କୃତ୍ତିବାସ ରାମାୟଣର ବିଭିନ୍ନ ପୋଥି ଏଇ ରକମର ମିଶ୍ର ପାଠର ପ୍ରକୃଷ୍ଟ ଉଦାହରଣ। ଯେହେତୁ ଏକାଧିକ ଆଦର୍ଶ ପୋଥି ଗ୍ରହଣ କିମ୍ବା ବର୍ଜନ କରାଯାଏ, ତାହା ପ୍ରାୟତଃ ମନମୁଖୀ ମିଶ୍ରଣ ହୋଇଥିବାରୁ ପାଠ ବିକୃତର ସମ୍ଭାବନା ମଧ୍ୟ ଯଥେଷ୍ଟ। ତାପରେ ରହିଛି ଗ ନମ୍ବରରେ ପ୍ରଶ୍ନ, ସମ୍ପାଦିତ ପୁସ୍ତକରେ ସହାୟକ ଗ୍ରନ୍ଥସୂଚୀର ଉପସ୍ଥାପନା ରହିବା ବିଧେୟ କାହିଁକି? ଉତ୍ତର ହେଲା, ବ୍ୟାଖ୍ୟାନମୂଳକ ଗ୍ରନ୍ଥରେ ସହାୟକ ଗ୍ରନ୍ଥସୂଚୀର ଆବଶ୍ୟକତା ରହିଛି। ସାମ୍ପ୍ରତିକ ଜ୍ଞାନଚର୍ଚ୍ଚା ଅତୀତର ଜ୍ଞାନଚର୍ଚ୍ଚାକୁ ମହିମାମଣ୍ଡିତ କରି ନିଜକୁ ସମୃଦ୍ଧ କରେ ଓ ଭବିଷ୍ୟତ ପାଇଁ ନୂତନ କ୍ଷେତ୍ର ନିର୍ମାଣ କରିଥାଏ। ତେଣୁ କୌଣସି ଗ୍ରନ୍ଥ ସମ୍ପୂର୍ଣ୍ଣ ମୌଳିକ ନୁହେଁ, ଜ୍ଞାନଚର୍ଚ୍ଚାର ସୋପାନରେ କେବଳ ଚିହ୍ନଟିଏ ଅଙ୍କନ କରିଥାଏ। ସାମ୍ପ୍ରତିକ ଜୀବନବୋଧର ପରିସରକୁ ବ୍ୟାପକ ଭାବେ ବୁଝିବାକୁ ହେଲେ ଆବଶ୍ୟକ ପଡ଼ିଥାଏ ଏକ ତୁଳନାତ୍ମକ ଅଧ୍ୟୟନ। ତୁଳନାତ୍ମକ ସାହିତ୍ୟର ପରିସର ବ୍ୟାପକ ଓ ଅଧ୍ୟୟନ କ୍ଷେତ୍ର ସ୍ୱତନ୍ତ୍ର। ଏ କ୍ଷେତ୍ରରେ କେବଳ ଅତୀତ ତର୍କଣାକୁ ସୂଚିତ କରାଯାଇଥାଏ। ତେଣୁ ଗ୍ରନ୍ଥ ରଚନାରେ ସହାୟକ ଗ୍ରନ୍ଥସୂଚୀର ଭୂମିକା ଉଲ୍ଲେଖନୀୟ। ସହାୟକ ଗ୍ରନ୍ଥସୂଚୀ ପ୍ରସ୍ତୁତି କ୍ଷେତ୍ରରେ ଜ୍ଞାନ ଅତ୍ୟନ୍ତ ଜରୁରୀ, କାରଣ ଯେଉଁ ଉତ୍ସକୁ ଆଧାର କରି ସମୀକ୍ଷକଟିଏ ନିଜର ଯୁକ୍ତିକୁ ବଳିଷ୍ଠ କରିଥାଏ, ଯଦି ସେହି ଉତ୍ସକୁ ନିଜର ଉଦ୍ଭାବନା ଶକ୍ତି ବୋଲି ମନେକରେ, ତାହେଲେ ସେ ଚୌର୍ଯ୍ୟ ବୃତ୍ତିକୁ ଅନୁସରଣ କରୁଛି ବୋଲି ବୁଝିବାକୁ ପଡ଼ିବ। ସାହିତ୍ୟ ସମୀକ୍ଷାନରେ ସାଧୁତା ରହିଲେ ସମସାମୟିକ ତଥା ପରବର୍ତ୍ତୀ ପିଢ଼ି ପାଇଁ ଅନୁସରଣ ତଥା ଗ୍ରହଣଯୋଗ୍ୟ ହୋଇପାରିବ। ସେଥିପାଇଁ ସହାୟକ ଗ୍ରନ୍ଥସୂଚୀର ସଠିକ୍ ଉପସ୍ଥାପନା ରହିବା ଆବଶ୍ୟକ, କାରଣ ଜ୍ଞାନଚର୍ଚ୍ଚାର ବିସ୍ତୃତ କ୍ଷେତ୍ର ଭିତରୁ ସଂକଳକ କେତୋଟି ମାତ୍ର ଉପାଦାନ ସଂଗ୍ରହ କରି ନିଜ ସମୀକ୍ଷା ଦୃଷ୍ଟିରୁ ସମ୍ପ୍ରସାରଣ କରିଥାଏ, ଯେଉଁଥିରେ ସହାୟକ ଗ୍ରନ୍ଥସୂଚୀର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦୁଇର ଘରେ ରହିଛି, ସମ୍ବାଦପତ୍ର ସମ୍ପାଦନାରେ ବର୍ଣ୍ଣନାତ୍ମକ ଲିଡ୍ କହିଲେ କ'ଣ ବୁଝ? ଉତ୍ତର ହେଲା, ଗୋଟିଏ ଲିଡ୍ ଯେକୌଣସି ଷ୍ଟୋରିର ରଙ୍ଗ ଓ ଢଙ୍ଗ ବଦଳାଇପାରେ। ତେଣୁ ଏହାକୁ ଅତି ସାବଧାନତାର ସହ ଲେଖିବା ଦରକାର। ଷ୍ଟୋରିକୁ ଦେଖି ବର୍ଣ୍ଣନାତ୍ମକ ଲିଡ୍ ଲେଖିବା ଦରକାର। ବେଳେ ବେଳେ ଗୋଟିଏ ଲିଡ୍ ଠାରୁ ମଧ୍ୟ ଅନ୍ୟଠାରୁ ମଧ୍ୟ ଭଲ ଲାଗେ। ଗୋଟିଏ ନ୍ୟୁଜ୍ ପାଇଁ ଭିନ୍ନ ଭିନ୍ନ ଲିଡ୍ ବା ଇଣ୍ଟ୍ରୋ ଲେଖାଯାଇପାରିବ। ସମ୍ବାଦପତ୍ର ସମ୍ପାଦନାରେ ବର୍ଣ୍ଣନାତ୍ମକ ଲିଡ୍। କୌଣସି ଏକ ଘଟଣା ଦିନକୁ ଦିନ ନୂଆ ନୂଆ ରୂପ ଧାରଣ କରୁଥିଲେ ପାଠକ ଉକ୍ତ ଖବର ସମ୍ପର୍କରେ ଜାଣିଥାନ୍ତି। ତେଣୁ ଏହି ଘଟଣା ସମ୍ପର୍କିତ ନୂଆ କଥା ଜାଣିବା ପାଇଁ ବ୍ୟଗ୍ରତା ବଢ଼େ। ଏପରି ସ୍ଥଳେ ଘଟଣାକୁ ବର୍ଣ୍ଣନା କରି ଲେଖାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣା ଲୋକଙ୍କୁ ଚକିତ କରିଦେଉଥିଲେ ମଧ୍ୟ ସମ୍ବାଦପତ୍ରରେ ଏକ ପ୍ରକାର ମୁଦ୍ରଣ ବାରମ୍ବାର କରାଯାଇପାରେ ନାହିଁ, କାରଣ ପାଠକୀୟ ଆଦୃତି ପାଇଁ ସବୁବେଳେ ନୂଆ ରଙ୍ଗ ରୂପର ଦେବାର ଆବଶ୍ୟକତା ରହିଛି। ଗୋଟିଏ ଘଟଣାକୁ ନାନା ପ୍ରକାର ବିଶ୍ଳେଷଣ କଲେ ଲୋକେ ନିଶ୍ଚିତ ଭାବରେ ସେହି ସମାନ ଘଟଣାର ନୂଆ ତଥ୍ୟ ପାଇବାକୁ ଆଗଭର ହୁଅନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ବର୍ଣ୍ଣନାତ୍ମକ ଲିଡ଼ର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବର୍ଣ୍ଣନାର ବିନା ଚମତ୍କାରିତାରେ ସମ୍ପାଦନାର ସବୁ ଚେଷ୍ଟା ବିଫଳ ହୋଇଥାଏ। ବନ୍ଧୁଗଣ, ବର୍ତ୍ତମାନ ଆମେ ଗ ବିଭାଗ ଉପରେ ଆଲୋଚନା କରିବା। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପୋଷ୍ଟଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଅନୁରୋଧ କରିବି, ଯେଉଁମାନେ PDF ନେବାକୁ ଚାହୁଁଛନ୍ତି ସେମାନେ MA Odia 9, 10, 11, 12 ପାଇଁ 180 ଟଙ୍କା ପୈଠ କରି ଏହାର ସମ୍ପୂର୍ଣ୍ଣ PDF ମଧ୍ୟ ନେଇପାରିବେ। ନଚେତ୍ ଧୈର୍ଯ୍ୟର ସହିତ ଆପଣମାନଙ୍କୁ ହିଁ ସମସ୍ତ ପ୍ରଶ୍ନର ଉତ୍ତର ଯାହା ପ୍ରଦତ୍ତ ଅଛି ଆମ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲରେ ସେହିସବୁ ଲେଖିବାକୁ ହେବ। ଆସନ୍ତୁ ତାହେଲେ ନମ୍ବର 3 ଆଲୋଚନା କରିବା। କ, ଏକ ସମ୍ବାଦପତ୍ର ସଂସ୍ଥାର ବାର୍ତ୍ତା ସମ୍ପାଦକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଏକ ସମ୍ବାଦପତ୍ର କାର୍ଯ୍ୟାଳୟର ତିନୋଟି ସଂରଚନାତ୍ମକ ଅଂଶ ରହିଛି, ଯଥା ସମ୍ପାଦକୀୟ, କାରଖାନା କାର୍ଯ୍ୟ ଓ ସଂସ୍ଥାପନ। ସମ୍ପାଦକୀୟ ଅଂଶର ଦୁଇଟି ବିଭାଗ, ମତାମତ ଓ ସମ୍ବାଦ। ମତାମତ ବିଭାଗଟି ସିଧାସଳଖ ସମ୍ପାଦକଙ୍କ ଅଧୀନରେ ଥାଏ ଏବଂ ସମ୍ବାଦ ବିଭାଗ ବ୍ୟୁରୋ ଚିଫ୍ ଓ ବାର୍ତ୍ତା ସମ୍ପାଦକ ନ୍ୟୁଜ୍ ଏଡିଟରଙ୍କ ତତ୍ତ୍ୱାବଧାନରେ ଚାଲେ। ତେବେ ବାର୍ତ୍ତା ସମ୍ପାଦକ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ, ଯିଏ ଦୈନିକ ସମ୍ବାଦପତ୍ରର ଯୋଜନା କରି ପ୍ରସ୍ତୁତ କରନ୍ତି। ଏକ ଦୈନିକ ସମ୍ବାଦପତ୍ରରେ ଜଣେ ସକ୍ରିୟ ଓ ଉଦ୍ୟମୀ ବାର୍ତ୍ତା ସମ୍ପାଦକଙ୍କୁ ସର୍ବଦା ବ୍ୟସ୍ତ ରହିବାର ଦେଖିବାକୁ ମିଳେ। ସେ ଜଣେ ବୁଦ୍ଧିଦୀପ୍ତ ବ୍ୟକ୍ତି, ଯିଏ ଜାଣିଛନ୍ତି ସମ୍ବାଦପତ୍ରକୁ କିଭଳି ନୂଆ ରୂପ ଦେଇପାରିବେ। ନ୍ୟୁଜ୍ ରୁମ୍ରେ ନିୟମିତ ଓ ଅନବରତ ସମ୍ବାଦ ପ୍ରବାହର ଦାୟିତ୍ୱ ତାଙ୍କରି ଉପରେ ନ୍ୟସ୍ତ ହୋଇଥାଏ। ବାର୍ତ୍ତା ସମ୍ପାଦକ କାର୍ଯ୍ୟକାରିତା ଓ ଦାୟିତ୍ୱ ଉପରେ ଆଲୋଚନା କରିବା। ଏକରେ ରହିଛି ସମ୍ବାଦ ବିଷୟର ଚୟନ। ଜଣେ ଆଦର୍ଶ ସମ୍ପାଦକ ସମସ୍ତ ସ୍ପଷ୍ଟ ପ୍ରତ୍ୟକ୍ଷ ପ୍ରସଙ୍ଗକୁ ନିଜ ସମ୍ବାଦପତ୍ରରେ ଏକ୍ସକ୍ଲୁସିଭ୍ ବା ଅନ୍ୟାନ୍ୟ ରୂପ ଦେଇ ଦର୍ଶାଇବାକୁ ଚେଷ୍ଟା କରିଥାନ୍ତି। ସ୍ପଷ୍ଟ ବା ପ୍ରତ୍ୟକ୍ଷ ପ୍ରସଙ୍ଗ ବିଭାଗଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପ୍ରତିନିଧି ଦଳ ବାସ୍ତବ ବିବରଣୀ ପ୍ରଦାନ କରିବା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। 2 ନମ୍ବର, ନ୍ୟୁଜ୍ ରୁମ୍ କାର୍ଯ୍ୟର ପରିଚାଳନା। ଦୈନନ୍ଦିନ କାର୍ଯ୍ୟରେ ଶୀଘ୍ରତା ବାର୍ତ୍ତା ସମ୍ପାଦକଙ୍କ ପରିଚାଳନାଗତ କୌଶଳ ଓ ନିଷ୍ପତ୍ତିକୁ ବିକଶିତ କରେ ଏବଂ ଏହା ସହିତ ସମୟର ସ୍ୱଳ୍ପତା ମଧ୍ୟରେ ସମ୍ବାଦର ସତ୍ୟତାକୁ ବଜାୟ ରଖିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ବାର୍ତ୍ତା ସମ୍ପାଦକ କିଛି ନିର୍ଦ୍ଦିଷ୍ଟ ଗୁଣର ବାହକ ନିଶ୍ଚୟ ହୋଇଥିବେ। ସେ ଅସୀମ ଧୈର୍ଯ୍ୟଶୀଳ ହେବା ସହ ବିଭିନ୍ନ ପ୍ରକାର ସମ୍ବାଦ ପ୍ରସଙ୍ଗ ଉପରେ ଆଗ୍ରହ ରଖୁଥିବେ। ନ୍ୟୁଜ୍ ରୁମ୍ରେ ବାର୍ତ୍ତା ସମ୍ପାଦକଙ୍କର ସମ୍ପୂର୍ଣ୍ଣ ଦଖଲ ରହିଥାଏ। ମୁଖ୍ୟ ଉପସମ୍ପାଦକ ଓ ଉପସମ୍ପାଦକମାନଙ୍କୁ ସେ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାଙ୍କର ନିଷ୍ପତ୍ତି ଯେପରି କାର୍ଯ୍ୟକାରୀ ହୁଏ ତାହାକୁ ସୁନିଶ୍ଚିତ କରନ୍ତି। 3, ନିୟନ୍ତ୍ରଣ ଓ ରିପୋର୍ଟିଂ। ସ୍ଥାନୀୟ ସହର ବା ଲୋକାଲ ରିପୋର୍ଟିଂରେ ବାର୍ତ୍ତା ସମ୍ପାଦକଙ୍କର ସିଧାସଳଖ ଦଖଲ ରହିଥାଏ। ଏନେଇ ଧ୍ୟାନ ରଖିବା ସହ ସ୍ୱତନ୍ତ୍ର ଭାବରେ ଏହାର ବିବରଣୀ ପ୍ରଦାନ ନିମନ୍ତେ ସେ ନିଶ୍ଚୟ ସମ୍ବାଦଦାତାଙ୍କୁ କାର୍ଯ୍ୟରେ ଲଗାଇବେ, କୌଣସି ସମ୍ବାଦ ସରବରାହ ସଂସ୍ଥାକୁ ନୁହେଁ। 4 ନମ୍ବର, ଅନ୍ୟାନ୍ୟ ବିଭାଗ ସହ ସମନ୍ୱୟ। ସମ୍ବାଦ ବିଭାଗର ମୁଖ୍ୟ ହୋଇଥିବା ହେତୁ ବାର୍ତ୍ତା ସମ୍ପାଦକ ସମ୍ବାଦ ସଂସାଧନ ଓ ପ୍ରଦର୍ଶନର ମୁଖ୍ୟ ଆଧାର ଅଟନ୍ତି। ସମ୍ବାଦ ପରିବେଷଣ ନିମନ୍ତେ ନ୍ୟୁଜ୍ ବ୍ୟୁରୋ ମୁଖ୍ୟଙ୍କ ସହ ଘନିଷ୍ଠ ଭାବରେ ସେ କାର୍ଯ୍ୟ କରିଥାନ୍ତି। ବ୍ୟୁରୋ ଚିଫ୍ ନଥିଲେ ମୁଖ୍ୟ ସମ୍ବାଦଦାତାଙ୍କ ସହ ସମ୍ପର୍କ ରଖିଥାନ୍ତି। ବାର୍ତ୍ତା ସମ୍ପାଦକ ବେଳେବେଳେ ସମ୍ବାଦ ଆସିବା ନେଇ ଆଶାନ୍ୱିତ ଥାନ୍ତି, ବେଳେବେଳେ ହଠାତ୍ ସମ୍ବାଦ ଆସିବାରେ ମନ୍ଥରତା ପରିଲକ୍ଷିତ ହୁଏ। ତେବେ କୌଣସି ପରିସ୍ଥିତିରେ ବି ଏଭଳି କ୍ଷେତ୍ରରେ ରାତ୍ର ସମ୍ପାଦକ କ'ଣ କରିବେ, କିଭଳି ପ୍ରସ୍ତୁତ କରିବେ, ଏନେଇ ବାର୍ତ୍ତା ସମ୍ପାଦକ ନିର୍ଦ୍ଦେଶ ଦେଇଥାନ୍ତି। ଆସନ୍ତୁ ଏବେ ଜାଣିବା ଗ ବିଭାଗର ଖ ପ୍ରଶ୍ନର ଉତ୍ତର। ପ୍ରଶ୍ନଟି ହେଲା, ପୋଥିର ପାଠଭେଦ ଓ ପାଠ ବିକୃତିରେ ବିଭିନ୍ନ କାରଣ ସମ୍ପର୍କରେ ସବିଶେଷ ଆଲୋଚନା କର। ଉତ୍ତର, ପୋଥିର ପାଠଭେଦ ସାଧାରଣତଃ ପୂର୍ବୋକ୍ତ ଅରକ୍ଷିତ ପୋଥିରେ ଦେଖାଯାଏ ଏବଂ ସେହି ପାଠଭେଦ ଘଟେ ନାନା ଧରଣର ପାଠ ବିକୃତି ବା ପାଠ ବିଚ୍ୟୁତିରୁ। ବିଶ୍ଳେଷଣ କରିଲେ ଏହି ପାଠ ବିକୃତି ମଧ୍ୟରେ ମୋଟାମୋଟି ଚାରୋଟି ଧାରା ଲକ୍ଷ୍ୟ କରାଯାଏ। କ ବିପର୍ଯ୍ୟୟ, ଖ ବର୍ଜନ, ଗ ସଂଯୋଜନ ଏବଂ ଘରେ ରହିଛି ମିଶ୍ରଣ। କ ବିପର୍ଯ୍ୟୟ ହେଲା, ଲିଖନକାର ଆଦର୍ଶ ପୋଥିର ପାଠ ଯଥାଯଥ ଭାବରେ ଅନୁସରଣ କରିବାକୁ ନ ପାଇଲେ ଅନୁଲିଖିତ ପୋଥିରେ ଆଦର୍ଶ ପାଠର ନାନା ବିପର୍ଯ୍ୟୟ ଘଟେ। ଏଇ ବିପର୍ଯ୍ୟୟ ଗୋଟିଏ କାରଣ ଲିଖନକାରର ବିଭ୍ରାନ୍ତି। ଏହି ବିଭ୍ରାନ୍ତି ଅନେକ ରକମର ହୋଇପାରେ, ଯେପରି 1 ବର୍ଣ୍ଣ ବିଭ୍ରାନ୍ତି। କୌଣସି କୌଣସି ଲିଖନକାର ଆଦର୍ଶ ପୋଥିର ବର୍ଣ୍ଣ ଠିକ୍ ଭାବରେ ନ ବୁଝିପାରିଲେ ଅନେକ ସମୟରେ ମୂଳ ପାଠର ନିର୍ଦ୍ଦିଷ୍ଟ ବର୍ଣ୍ଣଟି ବ୍ୟବହାର ନକରି ସେ ବର୍ଣ୍ଣଟିକୁ ଯେଉଁ ଭାବରେ ପଢ଼ିଥିବେ ସେହିପରି ଲେଖିଦେଇଥାନ୍ତି। ଏଥିରେ ଲିଖନକାର ବିବେକ ପରିଷ୍କାର ରହିଥିଲେ ବି ପାଠର ବିପର୍ଯ୍ୟାସ ଓ ତଜ୍ଜନିତ ଦୁର୍ବୋଧ୍ୟତା ବେଶ ଦେଖାଯାଏ। 2 ଶବ୍ଦ ବିଭ୍ରାନ୍ତି। ଅନେକ ସମୟରେ ବହୁ ପରିଚିତ ଶବ୍ଦ ପ୍ରଭାବରେ ଲିଖନକାର ସ୍ୱଳ୍ପ ପ୍ରଚଳିତ ବା ପ୍ରାୟ ଅପରିଚିତ ଶବ୍ଦର ରୂପ ପରିବର୍ତ୍ତନ କରନ୍ତି, ଫଳରେ ପାଠ ବିକୃତ ଓ ଅର୍ଥ ବିଭ୍ରାଟ ଦେଖାଯାଉଛି। 3 ପାଠ ବିଭ୍ରାନ୍ତି। ଲିଖନକାର ଯଦି ଆଦର୍ଶ ପୋଥିର ଅବିଚ୍ଛିନ୍ନ ଲିପିଧାରା ଠିକ୍ ଭାବରେ ବିଶ୍ଳେଷଣ କରିନପାରେ, ତେବେ ତାର ପାଠ ଗ୍ରହଣରେ ବିପର୍ଯ୍ୟୟ ଘଟେ ଏବଂ ତାର ପୋଥି ଦେଖି ପରବର୍ତ୍ତୀ କାଳରେ ଯେତେ ପୋଥି ଅନୁଲିଖିତ ହେବ, ସବୁ ପୋଥିରେ ସେଇ ପାଠ ବିଭ୍ରାନ୍ତି ସଂକ୍ରମିତ ହେବ। ଖରେ ରହିଛି ବର୍ଜନ। କେବେ କେବେ ଆଦର୍ଶ ପୋଥିର ଶବ୍ଦ, ଚରଣ, ସ୍ତବକ ବା ଅଂଶ ବିଶେଷ ଅନୁଲିଖିତ ପୋଥିର ବାଦ ପଡ଼ିଯାଏ। ଏହି ବାଦ ପଡ଼ିବା ପଛରେ କେବଳ ଲିଖନକାର ସତର୍କତା, କେବେ ଆଳସ୍ୟ, କେବେ ବା ଦାୟିତ୍ୱହୀନ ମନୋଭାବ କରେ। ଆଦର୍ଶ ପୋଥିର ଅଂଶବିଶେଷର ଏହି ବର୍ଜନକୁ କୁହାଯାଏ ଛାଡ଼ ବା ଲିପିଚ୍ୟୁତ। ଗରେ ରହିଛି ସଂଯୋଜନ। ଲିଖନକାର ଅସତର୍କତା ହେତୁ କୌଣସି ବର୍ଣ୍ଣ, ଶବ୍ଦ, ବାକ୍ୟାଂଶ ବା ଚରଣ ଅନାବଶ୍ୟକ ଭାବରେ ପୁନରାବୃତ୍ତ ହୋଇଥାଇପାରେ। ଏହି ଧରଣର ଅସତର୍କତା ପୁନରାବୃତ୍ତିର ନାମ ଲିପିଦ୍ୟୁତି। ଲିଖନକାର ଯେ ସବୁ ସମୟରେ ଅସତର୍କତା ଭାବରେ ଏକ ଅଂଶର ଅବିକଳ ପୁନର୍ଲିଖନ କରେ ତା ନୁହେଁ। କେବେ କେବେ ଆଦର୍ଶ ପୋଥିର ମୂଳ ପାଠରେ ନିଜ ଇଚ୍ଛା ଅନୁସାରେ କିଛି ନୂଆ ଅଂଶ ସଂଯୋଜନ ବି କରିଥାଏ। ଅନେକ ସମୟରେ ପୋଥିରେ ଗାୟନ କରିବାର ସୁବିଧା ପାଇଁ ଏହିପରି ସଂଯୋଜନ କରାଯାଏ, କିନ୍ତୁ ଅନେକ ସମୟରେ ସଂକ୍ଷିପ୍ତ ପାଠ ଅନୁଲିଖିତ ପୋଥିର ଅର୍ଥଗତ ଅସଙ୍ଗତି ସୃଷ୍ଟି କରେ। ତାପରେ ଘରେ ରହିଛି ମିଶ୍ରଣ। ଅନେକ ସମୟରେ ଲିଖନକାର ଆଗରେ ଏକାଧିକ ପାଠ ସମ୍ବଳିତ ଅନେକ ଗୁଡ଼ିଏ ଆଦର୍ଶ ପୋଥି ଥିଲେ ସେ ବିଭିନ୍ନ ପୋଥିର ବିଭିନ୍ନ ପାଠ ଇଚ୍ଛାନୁସାରେ ଗ୍ରହଣ, ବର୍ଜନ, ପରିବର୍ତ୍ତନ କରି ଗୋଟିଏ ମିଶ୍ର ପାଠ ଗ୍ରହଣ କରେ। ଏଇ ମିଶ୍ର ପାଠ ଗ୍ରହଣ କରିବା ପଛରେ କୌଣସି ଯୁକ୍ତି ବା ସଚେତନ ବିଚାର ବୁଦ୍ଧି କାମ କରିନଥାଏ। ପାଠ ନିର୍ବାଚନର ପଛରେ ତାର ସ୍ୱେଚ୍ଛାଚାର ହିଁ ପ୍ରଧାନ କାରଣ। ସେଥିପାଇଁ ଏଇ ପାଠ ପ୍ରାୟ ବିକୃତ ଏବଂ ମୂଳଠାରୁ ଅନେକ ଦୂରବର୍ତ୍ତୀ। ଏଇ ଧରଣର ପାଠକୁ ମିଶ୍ର ପାଠ କୁହାଯାଏ। ତାପରେ ରହିଛି ଗ। ଗର ପ୍ରଶ୍ନ ହେଲା, ଖବରକାଗଜର ଛାପା କୌଶଳ ସମ୍ପର୍କରେ ଯାହା ଜାଣ ଲେଖ। ଘଟଣାସ୍ଥଳରୁ ଖବର ଆସିବା ଠାରୁ ଆରମ୍ଭ କରି ପୃଷ୍ଠା ବିନ୍ୟାସ ତଥା ନିର୍ଦ୍ଧାରିତ ସମୟ ଅନୁସାରେ କିପରି ଖବରକାଗଜ ଛପା ହେବ, ସେ ସମସ୍ତ କାର୍ଯ୍ୟକୁ ଆସାଇନମେଣ୍ଟ ଡେସ୍କ ପରିଚାଳନା କରିଥାଏ। ସବୁ ସମୟରେ ଏଇ ଡେସ୍କ ବିଭିନ୍ନ କାର୍ଯ୍ୟ ବଣ୍ଟନ କରିଥାଏ। ସାମ୍ବାଦିକ, ସମ୍ପାଦକ ଇତ୍ୟାଦିଙ୍କୁ ଦୈନନ୍ଦିନ କାର୍ଯ୍ୟକ୍ରମ ନିର୍ଦ୍ଧାରଣରେ ଏବଂ ଗୋଟିଏ କପିକୁ ବର୍ଗୀକରଣ କରିବାର ନିଷ୍ପତ୍ତି ନେବାରେ ଖବରର ଗୁରୁତ୍ୱ ସାହାଯ୍ୟ କରେ। କେଉଁ ଷ୍ଟୋରି ଅଧିକ ଗୁରୁତ୍ୱ ବହନ କରୁଛି, କେଉଁ ଷ୍ଟୋରି ଲିଡ଼୍ ଭାବରେ, କେଉଁ ଷ୍ଟୋରିକୁ ଆଙ୍କର ଷ୍ଟୋରି, କାହାକୁ ସ୍ନିପେଟ୍, କାହାକୁ କେଉଁ ବୁଲେଟିନରେ ନିଆଯିବ, ଏହିସବୁ ନିର୍ଣ୍ଣୟ ଏଡ଼ିଟୋରିଆଲ ଡେସ୍କ ନିଏ। ଖବର ତିଆରିର ମୂଳ କଥା ହେଉଛି ବିଭିନ୍ନ ବିଭାଗ ଓ ଡେସ୍କର ଅମଲାତନ୍ତ୍ରୀୟ ବ୍ୟବସ୍ଥା, ଯାହା ଖବରକୁ ବର୍ଗୀକରଣ କରେ। ଗୋଟିଏ ପ୍ରକାରର ଖବରର ଗୁରୁତ୍ୱ ଯାହା ଖବରଠାରୁ ଅନ୍ୟ ଖବରକୁ ଅତ୍ୟଧିକ ଗୁରୁତ୍ୱ ଦିଏ। ଚୟନର ଓ ପ୍ରାସଙ୍ଗିକତା ବିଚାର, ପାଠକଙ୍କ ସୁବିଦିତ ଖବର ଅନୁଯାୟୀ ବର୍ଗୀକରଣ, ସାମାଜିକ ଏବଂ ସାଂସ୍କୃତିକ ପରିଚିତି ଥିବା ସ୍ଥାନରେ ଖବରଟି ରହିବା ଜରୁରୀ। ଏହା ଜଣେ ସମ୍ବାଦଦାତାଙ୍କୁ ଗୋଟିଏ ସୂଚନାକୁ ଚିହ୍ନିତ କରିବାରେ ସାହାଯ୍ୟ କରେ। ତାପରେ ଅର୍ଥପୂର୍ଣ୍ଣ ଖବର, ସାମ୍ବାଦିକଙ୍କ ଶବ୍ଦକୋଷରେ ଅର୍ଥପୂର୍ଣ୍ଣ ଘଟଣାକୁ ଗୁରୁତ୍ୱ ଦେବା। କୌଣସି ଖବର ଛାପିବା ପୂର୍ବରୁ ଉକ୍ତ ଖବରଟିକୁ ବହୁବାର ପରୀକ୍ଷା ନିରୀକ୍ଷା କରାଯାଏ। ଯାହା ଛପାଯିବ ତାହା ପାଠକୀୟ ଜନାଦୃତି ଲାଭ କରୁଛି କି ନାହିଁ, ତାର ଯଥେଷ୍ଟ ସମୀକ୍ଷା କରାଯାଏ। ଖବରଦାତାଙ୍କ ପାଖରୁ ଖବରଟି ନ୍ୟୁଜ୍ ଡେସ୍କକୁ ଆସିଲା ପରେ ତାର ପ୍ରକାଶଯୋଗ୍ୟ କରିବାର ଦାୟିତ୍ୱ ହେଉଛି ସହସମ୍ପାଦକଙ୍କର। ଫଳରେ ଲେଖାଟିକୁ ସହସମ୍ପାଦକଙ୍କୁ ସୁଧାରିବାକୁ ପଡ଼ିଥାଏ ବା ପଠନ ଉପଯୋଗୀ କରିବାକୁ ପଡ଼ିଥାଏ। ଏହି ସମୟରେ ନିର୍ଭୁଲ ଭାବେ ବର୍ଣ୍ଣନା କରିବା ହେଉଛି ସହସମ୍ପାଦକଙ୍କର ପ୍ରାଥମିକ ଦାୟିତ୍ୱ। ସମ୍ପାଦନା ସମୟରେ ବ୍ୟବହାର କରୁଥିବା ଭାଷା, ଶୈଳୀ, କୌଶଳ ତଥା ଶବ୍ଦ ନିର୍ଭୁଲ ଭାବରେ ବ୍ୟବହାର ହେବା ଦରକାର। ସେହିପରି ନିର୍ଭୁଲ ତଥ୍ୟକୁ ସଂଶୋଧନ କରିବା, ଯେଉଁ ତଥ୍ୟ ଅସମ୍ପୂର୍ଣ୍ଣ ରହିଛି ତାକୁ ସମ୍ପୂର୍ଣ୍ଣ କରିବା ତଥା ଯେଉଁଥିରେ ଦ୍ୱନ୍ଦ୍ୱ ରହିଛି ତାହାକୁ ଯାଞ୍ଚ କରିବା ଦରକାର। ଖବର ରହିଥିବା ନାମ, ସ୍ଥାନ, ସଂଖ୍ୟା ଯେମିତି ଭୁଲ ନ ହୁଏ, ତାହାକୁ ଧ୍ୟାନରେ ରଖିବାକୁ ପଡ଼ିଥାଏ। ଫଳରେ ପାଠକ ପାଖରେ ଠିକ୍ ଖବର ପହଞ୍ଚି ପାରିବ, ନଚେତ୍ ନିର୍ଭୁଲ ଖବର ପ୍ରକାଶ ପାଇବା ଦ୍ୱାରା ଖବରକାଗଜରେ ମାନ ହ୍ରାସ ପାଇବ। ଏହିପରି ଅନେକ କଥାକୁ ଦୃଷ୍ଟିରେ ରଖି ଖବରକାଗଜ ଛପା ହୁଏ। ଘରେ ରହିଛି ପ୍ରଶ୍ନ, ପୁସ୍ତକ ସମ୍ପାଦନାରେ ମୁଖବନ୍ଧ, ପ୍ରସ୍ତାବନା ପ୍ରସ୍ତୁତି ପଦ୍ଧତି ସମ୍ପର୍କରେ ସବିଶେଷ ଆଲୋଚନା କର। ମୁଖବନ୍ଧ ବା ପ୍ରସ୍ତାବନା ସମପର୍ଯ୍ୟାୟବାଚୀ ଅର୍ଥବୋଧକ ଶବ୍ଦ। ଯେକୌଣସି ସମ୍ପାଦିତ ଗ୍ରନ୍ଥରେ ମୁଖବନ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୁଖବନ୍ଧ ହେଉଛି ସମ୍ପାଦିତ ଗ୍ରନ୍ଥର ମୁଖଶାଳା ସଦୃଶ। ଶବ୍ଦକୁ ଭଲ ପାଇବା ଓ ଶବ୍ଦ ମଧ୍ୟରେ ସମାହିତ ରହସ୍ୟାତ୍ମକ ଭାବାବେଗକୁ ଅନ୍ତରସ୍ଥ କରିବାର କ୍ଷମତା ରଖିଥାଏ ଲେଖକ। ଅପରପକ୍ଷରେ ସାଂସ୍କୃତିକ ଇତିହାସ ଓ ପରମ୍ପରାକୁ ପ୍ରରୋଦିତ, ପ୍ରଚୋଦିତ, ପ୍ରଶୋଧିତ, ପ୍ରଚୋଦିତ, ପ୍ରୋତ୍ସାହିତ ତଥା ଧରାବତରଣ କରୁଥିବା ଲେଖକ ସୃଜନ କର୍ମର ସ୍ୱରୂପକୁ ବିଶ୍ଳେଷଣ କରେ ସମ୍ପାଦକ। ମୂଳ ପାଠରେ ଥିବା ଏହି ଆର୍ଥସାମାଜିକ ତଥା ସାଂସ୍କୃତିକ ବୈଚିତ୍ର୍ୟ ତଥା ଭିତ୍ତିଭୂମିକୁ ସାର୍ବଜନୀନ କରିବା ହେଉଛି ସମ୍ପାଦକଙ୍କର ପ୍ରଥମ କର୍ତ୍ତବ୍ୟ। ଏହି ସ୍ତରକୁ ଅତିକ୍ରମ କଲା ପରେ ସମ୍ପାଦକ ପାଠ ସହିତ ସଂଶ୍ଳିଷ୍ଟ ଅଭିଚେତନା ଗୁଡ଼ିକ ମୁକୁଳିତ କରିଥାଏ। ତେଣୁ ମୁଖବନ୍ଧ ହେଉଛି ଲେଖକଙ୍କର ସମସ୍ତ ଚିନ୍ତନ ପ୍ରକ୍ରିୟାର ଏକ ସାରସ୍ୱତ ସାରାଂଶ। ଏହି ସାରସ୍ୱତ ସାରାଂଶ ହେଉଛି ସମ୍ପାଦକ ଓ ଲେଖକଙ୍କ ମଧ୍ୟରେ ପାଠ ସଂକ୍ରାନ୍ତୀୟ ଅବବୋଧର ନିର୍ମାଣର ଏକ ମାଧ୍ୟମ।
ଯାହାର ହେତୁ ସ୍ୱରୂପ ଏତିକି କୁହାଯାଇପାରେ ଯେ ଗ୍ରନ୍ଥର ଆଭିମୁଖ୍ୟ ତଥା ଉଦ୍ଦେଶ୍ୟ ଉନ୍ମୋଚନ କରିବାରେ ସମ୍ପାଦକର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲେଖକ ଓ ଗ୍ରନ୍ଥକାର ମଧ୍ୟରେ ଥିବା ସମ୍ପର୍କ ହେଉଛି ଗୋଟିଏ ହାଇଫେନ୍ ସଦୃଶ, ଯେଉଁ ହାଇଫେନ୍ ଲେଖକ ଓ ସମ୍ପାଦକ ମଧ୍ୟରେ ଯୁକ୍ତ ଓ ବିଯୁକ୍ତକୁ ସୂଚିତ କରିଥାଏ। ତେଣୁ ଲେଖକର ସୃଜନ କର୍ମ ଉପରେ ସମ୍ପାଦକର ପ୍ରଶ୍ନ ଉଠାଇବାର କ୍ଷମତା ନଥାଏ। ଅପରପକ୍ଷରେ ସମ୍ପାଦକର ଦାୟିତ୍ୱ କେବଳ ସୃଜନ କର୍ମଗୁଡ଼ିକର ଏକତ୍ର ସମାବେଶ ନୁହେଁ, ପରନ୍ତୁ ଏହା ଉପରେ ସୁଚିନ୍ତିତ ମନ୍ତବ୍ୟ ଉପସ୍ଥାପନା ସହିତ ପାଠକ ନିକଟରେ ଲେଖକକୁ ପ୍ରିୟ କରାଇବାର ଏକ ଅଭିନବ ପ୍ରୟାସ। ତେଣୁ ସମ୍ପାଦିତ ଗ୍ରନ୍ଥରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ତାର ସ୍ୱରୂପ ସନ୍ଦର୍ଶନ ଏକାନ୍ତ ଅପରିହାର୍ଯ୍ୟ ଓ ଅନୁକରଣୀୟ। ସମ୍ପାଦନା ଓ ସଂକଳନ ପୁସ୍ତକର ଆଭିମୁଖ୍ୟ ସମାନ ସ୍ତରୀୟ ବୋଲି ମନେ ହେଉଥିଲେ ମଧ୍ୟ କିଛିଟା ସୂକ୍ଷ୍ମ ପାର୍ଥକ୍ୟ ଆମେ ଅନୁଭବ କରୁ। ଏଇ ଉଭୟ ପ୍ରକାର ଗ୍ରନ୍ଥରେ ମୁଖବନ୍ଧ, ଭୂମିକା, ସମ୍ପାଦକୀୟ, ପ୍ରଥମ ପାହାଚ, ଶେଷ ପାହାଚ, ପ୍ରାକ୍ କଥନ, ନିଜ କଥା, ପୁସ୍ତକ କଥା, ସିଂହଦ୍ୱାର, କିଛି କଥା କିଛି ବ୍ୟଥା, ସୂଚନା, ଉପକ୍ରମ, ଆଦ୍ୟ କଥନ, ଗ୍ରନ୍ଥ ପ୍ରବେଶ ପ୍ରଭୃତି ଶିରୋନାମା ବ୍ୟବହାର କରି ଉଭୟ ଲେଖକ ଓ ସମ୍ପାଦକ ପୁସ୍ତକ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥାନ୍ତି। ଏହି ଦୁଇ ଜାତୀୟ ସଂକଳିତ ପୁସ୍ତକରେ ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ଯେଉଁ ସୂକ୍ଷ୍ମ ପାର୍ଥକ୍ୟ ପ୍ରତୀୟମାନ ହୁଏ, ତାହା ହେଲା ଲେଖକ କୃତ ପୁସ୍ତକ ଉପରେ ସ୍ୱୟଂ ଲେଖକର ଅଭିମତ ଏବଂ ଅପରଟି ହେଲା ଅନ୍ୟ କୃତି ଉପରେ ସମ୍ପାଦକଙ୍କର ନିଜସ୍ୱର ବିଚାର ଉପସ୍ଥାପନା। ସରଳ ଭାଷାରେ କହିଲେ, ପ୍ରଥମଟି ମୂଳ ପାଠ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟଟି ବିଶେଷ ଉଦ୍ଦେଶ୍ୟକୁ ପରିପୂର୍ତ୍ତି କରୁଥିବା ପ୍ରବନ୍ଧ, କବିତା, ଗଳ୍ପ ରଚନା ସମ୍ପର୍କରେ ଉଭୟ ଲେଖକ ଓ ସମ୍ପାଦକ ନିଜ ଆଭିମୁଖ୍ୟ ପ୍ରକାଶ କରୁଥାନ୍ତି। ପ୍ରଥମଟିରେ ଏକକ ଲେଖକର ସୃଷ୍ଟିର ଦିଗ ଦିଗନ୍ତ ବିଶ୍ଳେଷଣ କରୁଥିବା ବେଳେ ଦ୍ୱିତୀୟ ଆମନ୍ତ୍ରିତ ପ୍ରବନ୍ଧର ଆଭିମୁଖ୍ୟ ସମ୍ପର୍କରେ ସଂକ୍ଷିପ୍ତ ଅଥଚ ତାତ୍ତ୍ୱିକ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ ଥାଏ। ଏହି ଦୁଇ ସ୍ତରୀୟ ମୁଖବନ୍ଧରେ ତତ୍ତ୍ୱର ପ୍ରଖ୍ୟାପନ ଯେପରି ହୋଇଥାଏ, ସେହିପରି ଲେଖକୀୟ ଭାବାଦର୍ଶର ସୁଗନ୍ଧଟି ମହକିତ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେଖିବା, ବିଭାଗ ଘ। ତେବେ ଯେଉଁମାନେ PDF ଚାହୁଁଛନ୍ତି, ସେମାନେ 180 ଟଙ୍କା ଦେଇ MA 9, 10, 11, 12 ଚାରୋଟିର ସମ୍ପୂର୍ଣ୍ଣ ଉତ୍ତର ପାଇପାରିବେ। ନଚେତ୍ ସବୁ ଉତ୍ତର ଯଦି ୟୁଟ୍ୟୁବ୍ ମାଧ୍ୟମରୁ ଲେଖିବାକୁ ଚାହୁଁଛନ୍ତି, ସବୁକିଛି ଦେଖିନିଅନ୍ତୁ ଏବଂ ଲେଖି ରଖନ୍ତୁ ନିଜର ଆସାଇନମେଣ୍ଟ ପେପରରେ। ପୋଷ୍ଟଟିକୁ ଲାଇକ୍ କରନ୍ତୁ, ନିଜ ନିଜର ମତାମତ ଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଲୋଚନା କରିବା ନମ୍ବର 4। 4ର କ, ସମ୍ପାଦନାର ଆବଶ୍ୟକତା ସୂଚିତ କରି ତାହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଉତ୍ତର ହେଲା, ଛାତ୍ର, ଗବେଷକ, ସାମ୍ବାଦିକ, ଅନ୍ୟାନ୍ୟ ବୁଦ୍ଧିଜୀବୀ ତଥା ବୃତ୍ତିଧାରୀମାନେ ନିଜ ନିଜର ଲେଖା ପ୍ରସ୍ତୁତି କାଳରେ ସହାୟକ ଗ୍ରନ୍ଥସୂଚୀ, ପାଦଟୀକା, ସାରଣୀ, ଡାୟାଗ୍ରାମ ଇତ୍ୟାଦିର ବ୍ୟାପକ ପ୍ରୟୋଗ କରିଥାନ୍ତି। ସମ୍ପାଦନା କାଳରେ ଏସବୁର ନିରୀକ୍ଷା ଜରୁରୀ। ପ୍ରଦତ୍ତ ତଥ୍ୟ ତ୍ରୁଟିଶୂନ୍ୟ ହେବା ଆବଶ୍ୟକ। ଲେଖକଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ କେତେ ଠିକ୍, ତାର ମୂଳସୂତ୍ର ଇତ୍ୟାଦିକୁ ସ୍ଥାନିତ କରାଯାଇଛି କି ନା, ତାହା ଅନୁଧ୍ୟାନ କରିବା ସମ୍ପାଦନା କାର୍ଯ୍ୟ ଅନ୍ତର୍ଭୁକ୍ତ। ପ୍ରତିଟି ପ୍ରକାଶନରେ କିଛି ନିର୍ଦ୍ଦିଷ୍ଟ ଶୃଙ୍ଖଳା ରହିଛି। ସେହି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସମ୍ପାଦନ ଆବଶ୍ୟକ ହୋଇଥାଏ। ଗବେଷଣା କ୍ଷେତ୍ରରେ ଆମେରିକାର MLA style sheet କିମ୍ବା Public Manual of the ଆମେରିକାନ ସାଇକୋଲୋଜିକାଲ ଆସୋସିଏସନ୍ ଉଭୟ ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ଅତି ପ୍ରାମାଣିକ ସମ୍ପାଦନା କୌଶଳ ଗ୍ରନ୍ଥ ଭାବରେ ବିବେଚିତ ହୋଇଥାଏ। ଆସୋସିଏଟ୍ ପ୍ରେସ୍ ଷ୍ଟାଇଲ୍ ବୁକ୍ ମଧ୍ୟ ସମ୍ପାଦନା କଳାର ଏକ ପ୍ରାମାଣିକ ଗ୍ରନ୍ଥ। ସାଧାରଣ ଭାବରେ ସମ୍ପାଦନା ଦ୍ୱାରା ଲେଖକର ଲେଖା ପରିମାର୍ଜିତ ହୁଏ, ଭୁଲ ତ୍ରୁଟି ଦୂର ହୁଏ, ଶବ୍ଦ ଏବଂ ବାକ୍ୟ ଗୁଡ଼ିକ ଅଧିକ ଭାବବାହୀ ଓ ପ୍ରଭାବଶାଳୀ ହୁଏ। ତଦ୍ୱାରା ଲେଖକର ମୂଳ ଉଦ୍ଦେଶ୍ୟ ଅଧିକ ପ୍ରଭାବଶାଳୀ ଢଙ୍ଗରେ ପାଠକ, ଦର୍ଶକ, ଶ୍ରୋତାମାନଙ୍କ ନିକଟରେ ପହଞ୍ଚିପାରେ। ସମ୍ପାଦନା କାଳରେ କିଛି ଅନାବଶ୍ୟକ ବର୍ଣ୍ଣନା ବା ତଥ୍ୟକୁ ବାଦ ଦିଆଯାଇପାରେ, କିଛି ନୂଆ ପାଠ ଯୋଗ କରାଯାଇପାରେ ଏବଂ ସ୍ଥଳ ବିଶେଷରେ ପ୍ରଦତ୍ତ ମୂଳ ଲେଖାକୁ ପୁନର୍ମାର୍ଜିତ କରାଯାଇପାରେ। ଭଲ ସମ୍ପାଦକମାନଙ୍କ ହାତରେ ଲେଖକଙ୍କର ମୂଳ ଲେଖା ପରିମାର୍ଜିତ ହୋଇ ନୂତନ ସୃଜନଶୀଳ ରଚନା ଭାବରେ ମଧ୍ୟ ଦେଖା ଦେଇଥାଏ। ଏଥିରେ ସମୟ ସମୟରେ କେହି କେହି ଲେଖକ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି, କେହି କେହି ମଧ୍ୟ ପୁଲକିତ ହୋଇଥାନ୍ତି, କାରଣ ତାଙ୍କର ମୂଳ ଲେଖା ସୃଜନଶୀଳ ସମ୍ପାଦନାର ଯେଉଁ ରୂପ ଗ୍ରହଣ କରିଥାନ୍ତି, ତହିଁରେ ଲେଖକ ନିଜେ ବିସ୍ମିତ ହୋଇଥାନ୍ତି। ଏ ସମ୍ପାଦନା ଦୃଷ୍ଟିରୁ ଏକ ଉନ୍ନତ ବିକଳ୍ପ ଭାବରେ ଉଭା ହୋଇଥାଏ। ଅନେକ ସମୟରେ ସମ୍ପାଦକମାନେ କୌଣସି କୌଣସି ଗ୍ରନ୍ଥ, ପତ୍ରିକା ବା ଲେଖାର ଗଠନ ବିଧି ଉପରେ ଜୋର ଦେଇଥାନ୍ତି। ଆଉ କେହି କେହି ତାଙ୍କର ପ୍ରିୟ ଲେଖକଙ୍କ ଶୈଳୀକୁ ସର୍ବତ୍ର ଦେଖିବାକୁ ଚେଷ୍ଟା କରୁଥିବା ବେଳେ ସମଗ୍ର ପତ୍ରିକାଟିକୁ ଗୋଟିଏ ପ୍ରକାର କରି ପକାଇବାକୁ ପ୍ରୟାସ କରିଥାନ୍ତି। କିନ୍ତୁ ପତ୍ରିକାର ସମ୍ପାଦନାର ମୂଳ କଥା ଏହା ନୁହେଁ। ବହୁବିଧ ରଚନା ମଧ୍ୟରେ ପାଠକ ତା'ର ପ୍ରିୟ ଲେଖକର କଥାବସ୍ତୁ, ଶୈଳୀ ଇତ୍ୟାଦିକୁ ଅନ୍ୱେଷଣ କରିଥାଏ। ପାଠକୀୟ ରୁଚି ନିରାଶ ହେବା ସମ୍ପାଦନାର ମୌଳିକ ଧର୍ମର ବିରୁଦ୍ଧାଚରଣ। ଦୁର୍ବଳ ଅପରିପକ୍ୱ ଲେଖକ ସମ୍ପାଦନାର ଉପରେ ବହୁ କଟୁକ୍ତି ପ୍ରକାଶ କରିଥାନ୍ତି। ସେମାନଙ୍କର ମତରେ ଆଦୌ କୌଣସି ପରିବର୍ତ୍ତନ ନକରି ଲେଖାଟିକୁ ଯଥାଯଥ ପ୍ରକାଶ କରିଦେବା ହିଁ ଶ୍ରେଷ୍ଠ ସମ୍ପାଦନା। ତେଣୁ କୁହାଯାଏ, ମନ୍ଦ ଲେଖାକୁ ଜଣେ ଭଲ ସମ୍ପାଦକ ବହୁ ଦୂରକୁ ନେଇଯାଇପାରେ। ଜଣେ ଭଲ ଲେଖକ ଭଲ ସମ୍ପାଦକଙ୍କ ଅପେକ୍ଷାରେ ରହେ। ତଦ୍ୱାରା ତାଙ୍କ ସୃଷ୍ଟି ଅଧିକ ପରିମାର୍ଜିତ ହୋଇ ପାଠକଙ୍କ ନିକଟରେ ପହଞ୍ଚି ପାରିବ। ଶିଳାଲେଖ, ତାମ୍ରପତ୍ର, ତାଳପତ୍ର, ଭୂର୍ଜପତ୍ରରେ ଲିଖିତ ଅନେକ ସମ୍ବଳ ଆମ ଜାତୀୟ ସାହିତ୍ୟକୁ ସମୃଦ୍ଧ କରିଛି। ସେସବୁର ଶୁଦ୍ଧ ପାଠ ସମ୍ପାଦନାର ଦିଗ ଅନ୍ୟତମ। ଗୋଟିଏ ପୋଥିର ପ୍ରତିଲିପି ସୃଷ୍ଟି କାଳରେ ପ୍ରତିଲିପିକାର ମାନଙ୍କର ହାତରେ ସମୟ ସମୟରେ ଶବ୍ଦ ବିକୃତ ରୂପ ଧାରଣ କରିଥାଏ। ଏହା ବେଳକେ ସମବିଷୟକ ଏକାଧିକ ପୋଥିର ପାଠୋଦ୍ଧାର କରି ସମ୍ପାଦନା କଲେ ମୂଳ ଲେଖାଟିକୁ ଆବିଷ୍କାର କରିବା ସମ୍ଭବ ହୋଇଥାଏ। ଏସବୁ ପାଠୋଦ୍ଧାର କରି ଶୁଦ୍ଧ ରୂପ ଲେଖିବା, ତା ଉପରେ ସମ୍ପାଦକୀୟ ବିବରଣୀ ଲେଖିବା, ଟୀକା ପ୍ରଦାନ କରିବା ଇତ୍ୟାଦି କାର୍ଯ୍ୟ ନିର୍ଦ୍ଦିଷ୍ଟ କୌଶଳର ଆବଶ୍ୟକତା ରଖେ। ସମ୍ପାଦନାର ପ୍ରକାରଭେଦ। ସମ୍ପାଦନା ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମ ପ୍ରକାର ସମ୍ପାଦନା ବର୍ଗରେ ଆମେ ଲେଖିଥିବା ସମୟରେ ସମ୍ପାଦନା କାର୍ଯ୍ୟଟି ତତ୍କାଳିକ ସମାନ୍ତରାଳ ଭାବରେ କରିଚାଲିଥାଉଁ। ଲେଖିଥିବା ସମୟରେ ଧାଡ଼ିଏ ଦୁଇ ଧାଡ଼ି ଲେଖୁ ଲେଖୁ ମନ ପରିବର୍ତ୍ତନ ହୋଇଗଲେ ଲେଖା ବଦଳିଯାଏ। ପୁଣି ଥରେ ପୂର୍ବ ଲିଖିତ ବାକ୍ୟଗୁଡ଼ିକୁ ପୁନର୍ଗଠନ କରିବା ଲକ୍ଷ୍ୟ ନେଇ କେଉଁଠି କମା, ସେମିକଲନ୍, ବ୍ୟବଚ୍ଛେଦ ଚିହ୍ନ ଆଦି ସବୁ ପ୍ରୟୋଗ କରି ଭାବଟିକୁ ବଦଳାଇବାର ଉପକ୍ରମ ନିଜେ ଲେଖକ। ପୂର୍ବରୁ କୁହାଯାଇଛି, ସମ୍ପାଦନା କେବଳ ସମ୍ପାଦକ ଦ୍ୱାରା ନୁହେଁ, ବରଂ ଲେଖକ ଓ ସମ୍ପାଦକ ଉଭୟଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଲେଖୁ ଲେଖୁ ମଝିରେ ମଝିରେ ସମ୍ପୂର୍ଣ୍ଣ ନୂଆ ଚିନ୍ତା ଚେତନାର ଲେଖକ ମନ ଭିତରକୁ ପଶି ଆସିବା ଦ୍ୱାରା ଲେଖାଟିର ପୁନର୍ଲିଖନ ଦରକାର ହୁଏ। ତେଣୁ ଲେଖା ଚାଲିଥିବା ଅନୁଚ୍ଛେଦ ବଦଳିଯିବାର ସମ୍ଭାବନା ସୃଷ୍ଟି ହୁଏ। ସମ୍ପାଦନା କାର୍ଯ୍ୟ ଲେଖିବା କାର୍ଯ୍ୟ ସହିତ ସମତାଳରେ ଚାଲିଥାଏ। ଦ୍ୱିତୀୟ ପ୍ରକାର ସମ୍ପାଦନା କାର୍ଯ୍ୟ କୌଣସି ସମ୍ପୂର୍ଣ୍ଣ ଲିଖିତ କୃତିକୁ ନେଇ କରାଯାଏ। ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଲେଖାଟିକୁ ସମ୍ପାଦକଙ୍କ ହାତରେ ଟେକି ଦିଆଯାଏ। ସମ୍ପାଦକ ତାକୁ ମନଧ୍ୟାନ ଦେଇ ପଢ଼ନ୍ତି, ବୁଝନ୍ତି, ପ୍ରଦତ୍ତ ତଥ୍ୟ ତତ୍ତ୍ୱକୁ ପରଖ କରନ୍ତି, ସ୍ଥାନ କାଳ ପାତ୍ରର ମୂଲ୍ୟରେ ତଉଳି ପାଠକୀୟ ଆବଶ୍ୟକତା ଓ ତତ୍କାଳିତାକୁ ଆଧାର କରି ପରିମାର୍ଜନ କରନ୍ତି। ଏଇ କାମଟି ପୂର୍ଣ୍ଣ ଭାବରେ ସମ୍ପାଦକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏସବୁ ସତ୍ତ୍ୱେ ସମ୍ପାଦନାକୁ ବିଷୟ ଭିତ୍ତିରେ ଆଲୋଚନା କରାଯାଇପାରେ। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ବର୍ତ୍ତମାନ ଆମ ପାଇଁ ଶେଷ ପ୍ରଶ୍ନ ଓ ତାର ଉତ୍ତର। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପୋଷ୍ଟରେ ଲାଇକ୍ କରନ୍ତୁ। ଯେଉଁମାନେ MA Odia 9, 10, 11, 12ର PDF ଚାହୁଁଛନ୍ତି, ସେମାନେ 7735664589ରେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ ଏବଂ ମାତ୍ର 180 ଟଙ୍କାର ଦେୟ ଦେଇ ଚାରୋଟି ପେପରର PDF ନେଇପାରିବେ। ତେବେ ଦେଖନ୍ତୁ, ପୁସ୍ତକ ସମ୍ପାଦନାରେ ଲେଖକ ପରିଚୟର ପରିଚୟ ସଂଯୋଜନା ପଦ୍ଧତି ସମ୍ପର୍କରେ ତାତ୍ତ୍ୱିକ ବିଶ୍ଳେଷଣ। ଲେଖକ କିଏ ପ୍ରଶ୍ନକୁ ଆଧାର କରି ଆମେ ଲେଖକକୁ ଦୁଇଟି ପର୍ଯ୍ୟାୟରେ ବିଚାର କରିପାରିବା। ପ୍ରଥମ ପର୍ଯ୍ୟାୟରେ ଆମେ ଆଖ୍ୟାନଧର୍ମୀ ଲେଖକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟାଖ୍ୟାନଧର୍ମୀ ଲେଖକଙ୍କୁ ଗ୍ରହଣ କରିବା। ପର୍ଯ୍ୟାୟ ଶବ୍ଦ ଏଠାରେ ଉଲ୍ଲେଖ କରିବାର ତାତ୍ପର୍ଯ୍ୟ ଯେ ସମସ୍ତ ଜ୍ଞାନଚର୍ଚ୍ଚାର ଉଦ୍ଭବ ଓ ବିକାଶ କ୍ରମ ରହିଛି, ପରିସମାପ୍ତି ନାହିଁ। ଜଣେ ସୃଷ୍ଟି କରେ ଓ ଅନ୍ୟ ଜଣେ ସେହି ସୃଷ୍ଟିର ବ୍ୟାଖ୍ୟା କରେ। ତେଣୁ ଏଇ ଦୁଇଟି ପର୍ଯ୍ୟାୟ ସମାନ୍ତରାଳ ଭାବରେ ଆଗେଇଥାନ୍ତି। ସେହି ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟଟି ହେଉଛି ଯାହାଦ୍ୱାରା ମୂଳ ପାଠଟି ରଚିତ ହୋଇଥିବ ଏବଂ ଏହି ମୂଳ ପାଠଟି ଜ୍ଞାନଚର୍ଚ୍ଚାର ବିକଶିତ ଭାବଧାରାର ଅଂଶବିଶେଷ ହେବା ସହିତ ପରବର୍ତ୍ତୀ ପିଢ଼ି ପାଇଁ ଏକ ଅନୁପ୍ରେରକ ଶକ୍ତି ଭାବେ କାର୍ଯ୍ୟ କରୁଥିବ। ରାମାୟଣ ମହାଭାରତର ରଚୟିତା ସାରଳା ଦାସଙ୍କର ଲେଖକୀୟ ସତ୍ତା ଉନ୍ମୋଚନ କଲାବେଳେ ସାରଳା ଦାସଙ୍କୁ କେଉଁ ଦୃଷ୍ଟିରେ ପର୍ଯ୍ୟାଲୋଚନା କରିବା? ଲେଖକର କ୍ଷମତାକୁ ନିଜ ଭିତରେ ଅନୁସନ୍ଧାନ କରିବାର କ୍ଷମତା କ୍ୱଚିତ ମଣିଷ ନିକଟରେ ଦେଖାଯାଇଥାଏ, କାରଣ ଏହି ସୃଜନ କ୍ଷମତା ସହିତ ଯୋଡ଼ି ହୋଇ ରହିଛି ତାର ପାରିପାର୍ଶ୍ୱିକ ସହାବସ୍ଥାନ। କାର୍ଲ ମାର୍କ୍ସ ଏ ପ୍ରସଙ୍ଗରେ ଦୁଇଟି ସୁନ୍ଦର କଥା କହିଛନ୍ତି। ତାହା ହେଲା, ସାମାଜିକ ସ୍ଥିତାବସ୍ଥା ମଣିଷର ଚେତନାକୁ ନିୟନ୍ତ୍ରଣ କରିଥାଏ, ଅପରପକ୍ଷରେ ଚେତନା ମଣିଷର ସାମାଜିକ ସ୍ଥିତାବସ୍ଥାକୁ ନିୟନ୍ତ୍ରଣ କରିପାରେ ନାହିଁ। ଏଇ କଥାଟି ସରଳ ଭାବରେ କହିଲେ ଏପରି ହେବ ଯେ ଯଦି ଆର୍ଥସାମାଜିକ ବ୍ୟବସ୍ଥା ସହିତ ସାଂସ୍କୃତିକ ଅବବୋଧର ଗୋଟିଏ ମଣିଷର ଜୀବନକୁ ଅନୁକୂଳ ପଥରେ ଆଗେଇ ନିଏ, ତେବେ ତାର ସୃଜନ କ୍ଷମତା ଉତ୍ତରୋତ୍ତର ଦିଗରେ ଗତି କରେ, ସମୃଦ୍ଧଶାଳୀ ହୋଇଥାଏ। ତେଣୁ ଲେଖକଟି ଯଦି ତାର ସାଂସ୍କୃତିକ ଅବବୋଧ ସଠିକ୍ ଭାବରେ ମୂଲ୍ୟାଙ୍କନ କରିପାରେ ଓ ତାର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀକୁ ସଠିକ୍ ଭାବରେ ଆତ୍ମସ୍ଥ କରିପାରେ, ତେବେ ସେ ଧୀରେ ଧୀରେ ସୃଜନ କ୍ଷେତ୍ରରେ ପ୍ରବେଶ କରିପାରିବ। ତେଣୁ ପ୍ରତିଟି ଲେଖକଙ୍କ ପାଇଁ ପ୍ରଥମ ସୋପାନଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ସୋପାନଟି ତାର ମସ୍ତିଷ୍କକୁ ଉର୍ବର କରେ ଓ ପାରିପାର୍ଶ୍ୱିକ ଜୀବନଧାରାକୁ ବୁଝିବାରେ ସକ୍ଷମ କରାଇଥାଏ ଏବଂ ତାର ସୃଜନକ୍ଷମ ଶକ୍ତିକୁ ପ୍ରଚୋଦିତ କରାଇଥାଏ। ଲେଖକର ଦ୍ୱିତୀୟ ସୋପାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହି ସୋପାନରେ ସୃଜନ କର୍ମ ସହିତ ନିଜକୁ ସେ କ୍ଷମତା କେନ୍ଦ୍ର ସହିତ ଯୋଡ଼ିଥାଏ। ସେ ଯେଉଁ ସାହିତ୍ୟ ସର୍ଜନା କରେ, ତାର ଉପାଦେୟତା ଓ ଗ୍ରହଣଶୀଳତା କିଭଳି ପାଠକ ସମାଜ ଉପରେ ପ୍ରଭାବ ପଡ଼ିଥାଏ, ତାର ଅନୁଧ୍ୟାନ ସେ କରିଥାଏ। ସୃଜନ ଶକ୍ତି ସମ୍ପୂର୍ଣ୍ଣ ରୂପେ ତାର ଚିନ୍ତନ ପ୍ରକ୍ରିୟାକୁ ଆଚ୍ଛାଦିତ କରିବା ଅବସରରେ ଗୋଟିଏ ପରେ ଗୋଟିଏ ସୃଜନ କର୍ମରେ ଲିପ୍ତ ରହେ।
ତୃତୀୟ ସୋପାନଟି ହେଉଛି ଲେଖକୀୟ ସୃଜନ ପ୍ରକ୍ରିୟାର ଶେଷ ଫର୍ଦ୍ଦ। ଏହି ପର୍ବ ପୂର୍ବରୁ ଲେଖକର ସାରସ୍ୱତ ସାଧନା ତୁଙ୍ଗ ଶିଖରକୁ ସ୍ପର୍ଶ କରିଥାଏ। ତେଣୁ ସେଇ ଅନ୍ତିମ ପର୍ଯ୍ୟାୟରେ ସେ ଯାହା ରଚନା କରେ, ତାହା କେବଳ ପୁନରାବୃତ୍ତି ହୋଇଥାଏ। ଏହି ପର୍ଯ୍ୟାୟର ସାଧାରଣତଃ ଲେଖକ ନିଜ ଆତ୍ମଜୀବନୀ ଲେଖିବା ପାଇଁ ଉଦ୍ୟମ କରେ। ତାର ଜୀବନ କାଳର ଇତିହାସକୁ ଯଥାସମ୍ଭବ ଏହି ଆତ୍ମଜୀବନୀ ମାଧ୍ୟମରେ ପ୍ରକାଶ କରିବା ପାଇଁ ସଯତ୍ନ ପ୍ରୟାସ କରିଥାଏ। ଆତ୍ମପ୍ରକାଶର ଏହି ପର୍ବରେ ସ୍ମୃତି ଶକ୍ତି ହ୍ରାସ ଯୋଗୁଁ କେତେକ ତଥ୍ୟ ପରିବେଷଣର ତ୍ରୁଟି ଦେଖାଦେବା ସ୍ୱାଭାବିକ। କାଳ ସହିତ କଳାକୁ ଏକାତ୍ମ କରି ଲେଖକ ନିଜ ସୃଜନ ଅଭିମୁଖେ ପାଠକ ସମ୍ମୁଖରେ ଉପସ୍ଥାପିତ କରିଥାଏ। ଏହି ପ୍ରକାର ଲେଖକୀୟ ପରିଚିତି ସମ୍ପର୍କରେ ଯଥୋଚିତ ତଥ୍ୟ ଦିଆଗଲା। ତେବେ ପ୍ରିୟ ବନ୍ଧୁଗଣ, MA ଓଡ଼ି 9ର ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି। ଯଦି ଆପଣମାନେ PDF ଚାହୁଁଥାନ୍ତି, ତେବେ ତୃତୀୟ ସେମିଷ୍ଟାରର ସମ୍ପୂର୍ଣ୍ଣ PDF ପାଇଁ 180 ଟଙ୍କା ଦେୟ ଦେଇ ଆପଣମାନେ ସବୁକିଛି ନେଇପାରିବେ। ଏବଂ କିଛି ଯଦି ଆବଶ୍ୟକତା ଥାଏ, ତେବେ 7735664589କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ଜଣାଇବେ। ତେବେ ନିଶ୍ଚିତ ଭାବରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।